ନମ୍ବର 1, ବଢ଼ିଲା ଶ୍ରମିକଙ୍କ ମଜୁରୀ। କେନ୍ଦ୍ର ସରକାର ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସର୍ବନିମ୍ନ ମଜୁରୀ ହାରରେ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ସଂଶୋଧନ କରି ଏହାକୁ ଘୋଷଣା କରିଛନ୍ତି। ଏହି ସଂଶୋଧନରେ ନିର୍ମାଣ, ଲୋଡିଂ ଏବଂ ଅନଲୋଡିଂ, ସୁରକ୍ଷା, ୱାର୍ଡ ସୁଇପିଂ, ସଫା କରିବା, ଗୃହରକ୍ଷୀ, ଖଣି ଏବଂ କୃଷି କ୍ଷେତ୍ରରେ ନିୟୋଜିତ ଶ୍ରମିକମାନେ ଉପକୃତ ହେବେ। ନୂତନ ମଜୁରୀ ହାର ଅକ୍ଟୋବର 1, 2024ରୁ କାର୍ଯ୍ୟକାରୀ ହେବ। ଏପ୍ରିଲ 2024ରେ ଶେଷ ସଂଶୋଧନ କରାଯାଇଥିଲା। ସଂଶୋଧନ ପରେ ଅଣଶିକ୍ଷିତ କାର୍ଯ୍ୟ ପାଇଁ ନିର୍ମାଣ, ସୁଇପ୍, ସଫା କରିବା, ଲୋଡିଂ ଏବଂ ଅନଲୋଡିଂ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ହାର ଦିନକୁ 783 ଟଙ୍କା, ମାସକୁ 20,358 ଟଙ୍କାରୁ ବୃଦ୍ଧି ପାଇ 868 ଟଙ୍କା, ପ୍ରତି ମାସକୁ 22,568 ଟଙ୍କା ହେବ। ସେହିଭଳି କୁଶଳୀ, କିରାଣୀ ଏବଂ ୱାଚ୍ ଏବଂ ୱାର୍ଡ ପାଇଁ ଦିନକୁ 954 ଟଙ୍କା, ମାସକୁ 24,804 ଟଙ୍କା ଏବଂ ଉଚ୍ଚ କୁଶଳୀ ତଥା ୱାଚ୍ ୱାର୍ଡ ପାଇଁ ଦିନକୁ 1035 ଟଙ୍କା, ମାସକୁ 26,910 ଟଙ୍କା ହେବ। ଶିଳ୍ପ ଶ୍ରମିକମାନଙ୍କ ପାଇଁ ଗ୍ରାହକ ମୂଲ୍ୟ ସୂଚକାଙ୍କରେ 6 ମାସର ହାରାହାରି ଦରଦାମ ବୃଦ୍ଧିକୁ ଆଧାର କରି କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଭିଡିଏ ସଂଶୋଧନ କରନ୍ତି। ନମ୍ବର 2, ନର୍ସିଂ କର୍ମଚାରୀ ସଂଘ ଦାବି ପାଇଁ ସରକାର ଗଢ଼ିଲେ ଅନ୍ତଃବିଭାଗୀୟ କମିଟି। ନିଜର ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି ରଖିଥିବା ଓଡ଼ିଶା ନର୍ସିଂ କର୍ମଚାରୀ ସଂଘକୁ ମନାଇବା ପାଇଁ ସରକାରୀ ସ୍ତରରେ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା ବିଫଳ ହେବା ପରେ ନର୍ସିଂ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଗୁରୁବାର ରାଜ୍ୟ ସରକାର ନର୍ସିଂ କର୍ମଚାରୀମାନଙ୍କ ଦାବି ପୂରଣ ଓ ସମାଧାନ ପାଇଁ ଅନ୍ତଃବିଭାଗୀୟ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଦାବି ଉପରେ ସରକାର ଗୁରୁବାର ଆଲୋଚନା କରିଛନ୍ତି। ପରିସ୍ଥିତିର ଅନୁଧ୍ୟାନ କରି ସଂଘ ଉଠାଇଥିବା ବିଭିନ୍ନ ଦାବି ଉପରେ ବିଚାର ବିମର୍ଶ କରିବା ପାଇଁ ସରକାର ଏକ ଅନ୍ତଃବିଭାଗୀୟ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟସେବାର ଆବଶ୍ୟକତାକୁ ହୃଦୟଙ୍ଗମ କରି ନର୍ସିଂ ଅଫିସରମାନଙ୍କୁ ଆନ୍ଦୋଳନରୁ ଓହରି ନିଜ କାର୍ଯ୍ୟରେ ଯୋଗ ଦେବା ପାଇଁ ସରକାର ପରାମର୍ଶ ଦେଇଥିବା ଜଣାପଡ଼ିଛି। ନମ୍ବର 3, ଜିତିଆ ଓଷାରେ ବୁଡ଼ ପକାଇବା ବେଳେ ଅଘଟଣ, 46 ମୃତ। ବିହାରରେ ଜିତିଆ ପର୍ବ ସମୟରେ ପୋଖରୀ ଓ ଅନ୍ୟାନ୍ୟ ସ୍ଥାନରେ ବୁଡ଼ ପକାଇବା ବେଳେ 37 ଜଣ ଶିଶୁଙ୍କ ସମେତ 46 ଜଣଙ୍କର ମୃତ୍ୟୁ ଘଟିଛି। ବିହାର ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ବିଭାଗର ସୂଚନା ଅନୁଯାୟୀ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜିତିଆ ପର୍ବ ସମୟରେ ଏହି ଘଟଣା ଘଟିଛି। ମୃତଙ୍କ ମଧ୍ୟରେ ଦୁଇ ଜଣ ପୁରୁଷ ଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୋଖରୀରେ ବୁଡ଼ି ସର୍ବାଧିକ ଆଠ ଜଣଙ୍କ ମୃତ୍ୟୁ ଔରଙ୍ଗାବାଦ ଓ କୈମୁର ଜିଲ୍ଲାରେ ଘଟିଛି। ସେହିଭଳି ଦକ୍ଷିଣ ବିହାରର ଜିଲ୍ଲାଗୁଡ଼ିକରେ ସାଧାରଣତଃ ପୋଖରୀରେ କମ୍ ପାଣି ଥାଏ, କିନ୍ତୁ ବିଭାଗ ଅନୁଯାୟୀ ଚଳିତ ବର୍ଷ ଅତ୍ୟଧିକ ବର୍ଷା ହେତୁ ପୋଖରୀରେ ପାଣି ଅଧିକ ରହିଛି। ରୋହତାସ, ଅରୱାଲ, ନାଳନ୍ଦା, ସିୱାନ ଓ ବକ୍ସର ସମେତ ରାଜ୍ୟର ଅନ୍ୟ କେତେକ ଜିଲ୍ଲାରେ ଜିତିଆ ପର୍ବରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ମହିଳା, ଶିଶୁଙ୍କ ମୃତ୍ୟୁ ଘଟିଛି। ନମ୍ବର 4, ଦେଶକୁ ମିଳିଲା ତିନିଟି ନୂଆ ସୁପର କମ୍ପ୍ୟୁଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ଅବସରରେ ଭାରତର ତିନିଟି ନୂତନ ସୁପର କମ୍ପ୍ୟୁଟର ସିଷ୍ଟମ ଉଦ୍ଘାଟନ କରିଛନ୍ତି। ଏହି ସୁପର କମ୍ପ୍ୟୁଟର ଗୁଡ଼ିକ ପୁନେ, ଦିଲ୍ଲୀ ଓ କୋଲକାତାରେ ସ୍ଥାପିତ ହେବାକୁ ଯାଉଛି। ଏହା ଭାରତର ବୈଜ୍ଞାନିକ ଏବଂ ଗବେଷଣା କ୍ଷେତ୍ରରେ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ମୋଦି କହିଛନ୍ତି ଯେ ଏହି ସୁପର କମ୍ପ୍ୟୁଟର ଗୁଡ଼ିକ ଭାରତକୁ ବିଶ୍ୱରେ ଏକ ଅଗ୍ରଣୀ ସ୍ଥାନରେ ନେଇଯିବାରେ ସାହାଯ୍ୟ କରିବ। ଏହି ସୁପର କମ୍ପ୍ୟୁଟର ମାନେ ଅତ୍ୟାଧୁନିକ ହାର୍ଡୱେୟାର ଏବଂ ସଫ୍ଟୱେୟାର ବ୍ୟବହାର କରି ଅତ୍ୟନ୍ତ ଦ୍ରୁତ ଗଣନା କାର୍ଯ୍ୟ ସମ୍ପାଦନ କରିପାରିବ। ଏହାଦ୍ୱାରା ଜଳବାୟୁ ପରିବର୍ତ୍ତନ ଓ ପାଣିପାଗ ପ୍ରତିକ୍ରିୟାରେ ଗବେଷଣା କରିବାରେ ବହୁତ ସାହାଯ୍ୟ ମିଳିବ। ଭାରତର ଟେକ୍ନୋଲୋଜି ଉନ୍ନତି ଏବଂ ନୂତନ ମିଶନମାନଙ୍କ ସହାୟତାରେ ଦେଶର ସାଧାରଣ ଲୋକଙ୍କ ଜୀବନମାନ ଉନ୍ନତ ହେବାର ଆଶା ରହିଛି। ଏହି ସୁପର କମ୍ପ୍ୟୁଟର ମାନେ ଭାରତର ବିକାଶରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବ। ନମ୍ବର 5, ରାସ୍ତା ଉପରେ ତୋରଣ ନିର୍ମାଣକୁ ବାରଣ କଲେ ହାଇକୋର୍ଟ। ଦଶହରା ଉତ୍ସବକୁ ନେଇ ଗୁରୁବାର ହାଇକୋର୍ଟ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ରାସ୍ତା ଉପରେ ତୋରଣ ନିର୍ମାଣକୁ ବାରଣ କରିଛନ୍ତି କୋର୍ଟ। ରାସ୍ତା ଉପରକୁ କେବୁଲ ଓ ତାର ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କଟକ ସହରର ରାସ୍ତାଘାଟ ଅବସ୍ଥାକୁ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। 5 ତାରିଖ ସୁଦ୍ଧା ରାସ୍ତା ମରାମତି ସାରିବାକୁ ପୂର୍ତ୍ତ ସଚିବ କୋର୍ଟକୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 6, ଗୁପ୍ତ ବୈଠକ କଲେ ପୁତିନ। ୟୁକ୍ରେନର କ୍ରୁଜ୍ କ୍ଷେପଣାସ୍ତ୍ର ଯୋଜନା ରୁଷର ଚିନ୍ତାର କାରଣ ହେବାର ସୂଚନା ମିଳିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏକ ଗୁପ୍ତ ବୈଠକରେ ତାଙ୍କର ଶୀର୍ଷ ସୁରକ୍ଷା ପରିଷଦ ସହିତ ଆଲୋଚନା କରିଥିଲେ, ଯେଉଁଥିରେ ସେ ପରମାଣୁ ନୀତି ବଦଳିବାର ଚେତାବନୀ ଦେଇଛନ୍ତି। ଏହି ବୈଠକରେ ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ପୁତିନ କହିଛନ୍ତି ଯେ ଆବଶ୍ୟକ ସ୍ଥଳରେ ଶତ୍ରୁର ମୁକାବିଲା ପାଇଁ ରୁଷର ପରମାଣୁ ନୀତିକୁ ବଦଳାଯିବା ଆବଶ୍ୟକ। ଏହି ଚେତାବନୀକୁ ନାଟୋ ରାଷ୍ଟ୍ରମାନେ ଗଭୀରତାର ସହ ନେଇଛନ୍ତି। ରୁଷରେ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରିବା ପାଇଁ କ୍ରୁଜ୍ ମିସାଇଲ ବ୍ୟବହାର କରିବାକୁ ପାଶ୍ଚାତ୍ୟ ରାଷ୍ଟ୍ର ଅନୁମତି ଦେବା ପରେ ରୁଷ ଏନେଇ ଚିନ୍ତା ପ୍ରକଟ କରିଛି। ଗତ ସପ୍ତାହରେ ବ୍ରିଟେନ ଏହାର ଷ୍ଟର୍ମ ସ୍ୟାଡୋ କ୍ରୁଜ୍ ମିସାଇଲ ବ୍ୟବହାର ପାଇଁ ଅନୁମତି ଦେଇଥିଲା। ବ୍ରିଟେନ ପ୍ରଧାନମନ୍ତ୍ରୀ କେୟର ଷ୍ଟାରମର ମଧ୍ୟ ଆମେରିକା ଯାଇ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିଥିଲେ ଏବଂ ଉଭୟ ନେତା ରୁଷ ମାଟିରେ ୟୁକ୍ରେନର କ୍ଷେପଣାସ୍ତ୍ର ବ୍ୟବହାର ଉପରେ ଆଲୋଚନା କରିଥିଲେ। ନମ୍ବର 7, ଚୀନ ତାଇୱାନ ମଧ୍ୟ ଦେଇ ଗଲା ଜାପାନ ଯୁଦ୍ଧପୋତ। ପୂର୍ବ ଚୀନ ସମୁଦ୍ର ପଶ୍ଚିମ ଭାଗରେ ଜାପାନର ଯୁଦ୍ଧ ଜାହାଜ 10 ଘଣ୍ଟାରେ 180 କିଲୋମିଟର ଯାତ୍ରା କରିଥିଲା। ଜାପାନ ମିଡିଆ ରିପୋର୍ଟକୁ ନେଇ ବିବିସି ଏହି ସୂଚନା ଦେଇଛି। ଜେଏସ୍ଏସ୍ ସାଜନାମି ନାମକ ଏହି ଯୁଦ୍ଧ ଜାହାଜ ସହ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡର ଯୁଦ୍ଧ ଜାହାଜ ସାମିଲ ହୋଇଥିଲା। ତାଇୱାନ ଏବଂ ତାଇୱାନ ଷ୍ଟ୍ରେଟ୍କୁ ଚୀନ ନିଜର ଅଂଶ ବୋଲି କହୁଛି। ଚୀନକୁ ନାରାଜ ନ କରିବା ଲାଗି ଜାପାନ ନିଜ ଯୁଦ୍ଧ ଜାହାଜକୁ ଦୁଇ ଦେଶ ମଧ୍ୟରେ ଚଳାଚଳ କରାଉନଥିଲା। ଚୀନର state media global Times report ମୁତାବକ, କୌଣସି ଦେଶର ଯୁଦ୍ଧ ଜାହାଜ ତାଇୱାନ ଷ୍ଟ୍ରେଟ୍ ମଧ୍ୟ ଦେଇ ଗତି କଲେ ଚୀନ ମିଲିଟାରୀ ଏହା ଉପରେ ନଜର ରଖିଥାନ୍ତି। ଜାପାନର ମୁଖ୍ୟ କ୍ୟାବିନେଟ୍ ସଚିବ କହିଥିଲେ, ଚୀନ ସେନା ବାରମ୍ବାର ଜାପାନର ଆକାଶ ମାର୍ଗ ନିୟମ ଉଲ୍ଲଂଘନ କରିବା ପରେ ସଙ୍କଟ ସ୍ଥିତି ଉପୁଜିଛି। ନମ୍ବର 8, ମେଟା କନେକ୍ଟ ଇଭେଣ୍ଟରେ ଲଞ୍ଚ କଲା ଓରିୟନ ଏଆର୍ ଗ୍ଲାସ୍। ଫେସବୁକର ପେରେଣ୍ଟ କମ୍ପାନୀ ମେଟା କନେକ୍ଟ ଇଭେଣ୍ଟରେ ଓରିୟନ ଏଆର୍ ଗ୍ଲାସ୍ ଉନ୍ମୋଚନ କରିଛି, ଯାହା ଏକ ପ୍ରୋଟୋଟାଇପ୍ ଭାବରେ ରହିଛି, ଯାହା ଦୃଷ୍ଟିକୁ ଅବରୋଧ କରିବା ବିନା ଏକ ଭର୍ଚୁଆଲ ସ୍ପେସ୍ ସୃଷ୍ଟି କରେ। ବୁଧବାର ରାତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏକ ଶସ୍ତା Meta Quest 3S mixed reality headset ଓ ରେବ୍ୟାନ୍ ମେଟା ଗ୍ଲାସ୍ ପାଇଁ ନୂଆ ବୈଶିଷ୍ଟ୍ୟଗୁଡ଼ିକ ଉନ୍ମୋଚନ କରିଛି। ଏକ ସମ୍ପୂର୍ଣ୍ଣ ଆଗମେଣ୍ଟେଡ୍ ରିଏଲିଟି ଅନୁଭବ କରିବା ଓ ମିକ୍ସଡ ରିଏଲିଟି କ୍ଷେତ୍ରରେ ଅଧିକ ବିସ୍ତାର କରିବା ପାଇଁ ତାର ଦୃଷ୍ଟିକୋଣ ଉନ୍ମୋଚନ କରିଛି। ମେଟା କହିଛି ଯେ ନୂଆ ଓରିୟନ ଗ୍ଲାସ୍ ତାର ସବୁଠାରୁ ଅଧିକ ଉନ୍ନତ ଏଆର୍ ଗ୍ଲାସ୍। ଏହି ଗ୍ଲାସ୍ ଆଖିର ସାମ୍ନାରେ କୌଣସି ଅପାକ ଛବିପଟ ନଥାଏ। ବଦଳରେ ଏହାର ସାଧାରଣ ଦୃଶ୍ୟମାନ ଲେନ୍ସରେ ଏକ ଭର୍ଚୁଆଲ ସ୍ତର ପ୍ରକାଶିତ ହୁଏ। ନମ୍ବର 9, 2028ରେ ଶୁକ୍ରଯାନ ଲଞ୍ଚ କରିବ ଭାରତ। ଭାରତର ପ୍ରଥମ ଶୁକ୍ର ମିଶନ 2028ରେ ଲଞ୍ଚ ହେବ। କେନ୍ଦ୍ର ସରକାର 19ରେ ଏହି ମିଶନକୁ ମଞ୍ଜୁରୀ ଦେଇଥିଲେ। 4 ବର୍ଷର ଅବଧି ବିଶିଷ୍ଟ ହେବ ଏହି ମିଶନ। ଭେନସ୍ ବା ଶୁକ୍ର ଗ୍ରହ ପୃଥିବୀଠାରୁ 4 କୋଟି କିଲୋମିଟର ଦୂରରେ ରହିଛି। ଭେନସକୁ ପୃଥିବୀର ଯାଆଁଳା ଗ୍ରହ ବୋଲି କୁହାଯାଇଥାଏ। ଏଠାରେ ଦିନ ରାତି ପୃଥିବୀ ତୁଳନାରେ ଢେର ଲମ୍ବା। ଏହା ନିଜ କକ୍ଷପଥରେ ବହୁତ ଧୀର ଭାବେ ଘୁରିଥାଏ। ଫଳରେ ଏହାର ଗୋଟିଏ ଦିନ ପୃଥିବୀର 243 ଦିନ ସହ ସମାନ। ଭାରତ ଏହି ମିଶନରେ ଭେନସର ଅର୍ବିଟ ସମ୍ପର୍କରେ ଅଧ୍ୟୟନ କରିବ। ସେହିଭଳି ଏହାର ପୃଷ୍ଠରେ ଜୀବସତ୍ତା, ବାୟୁମଣ୍ଡଳ, ଆୟନୋସ୍ଫିୟର ସମ୍ପର୍କରେ ମଧ୍ୟ ସୂଚନା ସଂଗ୍ରହ କରାଯିବ। ସୂର୍ଯ୍ୟଠାରୁ ଏହି ଗ୍ରହର ଦୂରତ୍ୱ 11 କୋଟି କିଲୋମିଟର। ନମ୍ବର 10, ଆମେରିକା ସଟ୍ଟା ବଜାରରେ ଦାବି, କମଳା ହେବେ ରାଷ୍ଟ୍ରପତି। ଆମେରିକା ସଟ୍ଟା ବଜାରର ଦାବି ମୁତାବକ ଭାରତୀୟ ବଂଶୋଦ୍ଭବ କମଳା ହାରିସ୍ ହୋଇପାରନ୍ତି ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି। ନଭେମ୍ବରରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ସଟ୍ଟା ବଜାର କମଳା ହାରିସଙ୍କ ଉପରେ ବେଟ୍ ଲଗାଇଛି। କମଳାଙ୍କ ବିଜୟ ଉପରେ ହାରାହାରି 52% ଏବଂ ଟ୍ରମ୍ପଙ୍କ ବିଜୟ ଉପରେ ହାରାହାରି 47% ବାଜି ଲାଗିଛି। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ ପ୍ରାର୍ଥୀ କମଳା ହାରିସକୁ ନେଇ ସଟ୍ଟା ବଜାରରେ କଡ଼ା ମୁକାବିଲା ଦେଖିବାକୁ ମିଳିଛି। ମଙ୍ଗଳବାର କମଳା ହାରିସଙ୍କ ବିଜୟ ଉପରେ 53% ବାଜି ଲାଗିଥିଲା। ବୁଧବାର ଏଥିରେ 1% ହ୍ରାସ ହୋଇଛି। ନମ୍ବର 11, ମାନହାନି ମାମଲାରେ ସଞ୍ଜୟଙ୍କୁ 15 ଦିନ ଜେଲ ଦଣ୍ଡ। ଶିବସେନା ନେତା ଓ ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କୁ ସୁପ୍ରିମକୋର୍ଟ 15 ଦିନ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ଦଣ୍ଡାଦେଶ ପୂର୍ବତନ ବିଜେପି ସାଂସଦ କିରିଟ ସୋମେୟାଙ୍କ ପତ୍ନୀ ମେଧା ସୋମେୟା ରୁଜୁ କରିଥିବା ମାନହାନି ମକଦ୍ଦମାରେ ଦିଆଯାଇଛି। ମେଧା ସୋମେୟା ମୁମ୍ବାଇର ରୁଇଆ କଲେଜର ଜୈବ ରସାୟନ ବିଜ୍ଞାନର ଅଧ୍ୟାପିକା ଭାବେ କାର୍ଯ୍ୟରତ ଅଛନ୍ତି। ମେଧା ସୋମେୟାଙ୍କ ଅଭିଯୋଗ ଅନୁସାରେ ସଞ୍ଜୟ ରାଉତ ତାଙ୍କ ସ୍ୱାମୀଙ୍କ ବିରୋଧରେ ଭିତ୍ତିହୀନ ମିଥ୍ୟା ପ୍ରଚାର କରି ସେମାନଙ୍କୁ ବଦନାମ କରିବାର ଚେଷ୍ଟା କରିଥିଲେ। ସଞ୍ଜୟ ରାଉତ ଅଭିଯୋଗ କରିଥିଲେ ଯେ ମେଧା ସୋମେୟା ଓ ତାଙ୍କର ସ୍ୱେଚ୍ଛାସେବୀ ସଂଗଠନ 100 କୋଟି ଟଙ୍କାର ଶୌଚାଳୟ ଦୁର୍ନୀତିରେ ଜଡ଼ିତ ଅଛନ୍ତି। ଏ ଅଭିଯୋଗ ପରେ ମେଧା ସୋମେୟା ଶିବସେନା ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଥିଲେ। ନମ୍ବର 12, ସିଆଚେନ୍ ବେସ୍ କ୍ୟାମ୍ପ ଗସ୍ତ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲଦାଖର ସିଆଚେନ୍ ବେସ୍ କ୍ୟାମ୍ପ ଗସ୍ତ କରିଛନ୍ତି। ଏହି ଅବସରରେ ଶ୍ରୀ ମୁର୍ମୁ ସୈନିକ ଏବଂ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସୈନିକଙ୍କ ସାହସିକତାକୁ ଶ୍ରୀମତୀ ମୁର୍ମୁ ପ୍ରଶଂସା କରିଥିଲେ। ସିଆଚେନ୍ ବେସ୍ କ୍ୟାମ୍ପ ୱାର ମେମୋରିଆଲରେ ରାଷ୍ଟ୍ରପତି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସିଆଚେନ୍ ଗ୍ଲେସିୟର ଗସ୍ତ କରିବାରେ ଶ୍ରୀମତୀ ମୁର୍ମୁ ହେଉଛନ୍ତି ତୃତୀୟ ରାଷ୍ଟ୍ରପତି। ତାଙ୍କ ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ଏବଂ ରାମନାଥ କୋବିନ୍ଦ ଏହି ସ୍ଥାନକୁ ଗସ୍ତ କରିଥିଲେ। ନମ୍ବର 13, ଲେବାନନ ଯୁଦ୍ଧ ବନ୍ଦ କରିବାକୁ ନେତାନ୍ୟାହୁଙ୍କ ଆଗ୍ରହ।
ଲେବାନନ ଯୁଦ୍ଧ ବନ୍ଦ ହେବା ସ୍ଥିତି ଦେଖାଯାଉନାହିଁ। ଏହି ସ୍ଥିତି ଆହୁରି ଜଟିଳ ହେବ ବୋଲି କୁହାଯାଉଛି, କାରଣ ଲେବାନନ ଯୁଦ୍ଧ ବନ୍ଦ କରିବାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଆଗ୍ରହ କରିଦେଇଛନ୍ତି। ଇସ୍ରାଏଲ ଲେବାନନ ଯୁଦ୍ଧ ବନ୍ଦ କରିବା ଲାଗି ଫ୍ରାନ୍ସ ଏବଂ ଆମେରିକା ଦେଇଥିବା ପ୍ରସ୍ତାବକୁ ଇସ୍ରାଏଲ ଆଗ୍ରହ କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ଅଫିସିଆଲ ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି। ଇସ୍ରାଏଲ ସେନା ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଲେବାନନ ଯୁଦ୍ଧ ଲଢ଼ିବ ବୋଲି କହିଛନ୍ତି ନେତାନ୍ୟାହୁ। ଏପଟେ ହିଜବୁଲ୍ଲା ଇସ୍ରାଏଲର ରାଫେଲ ମିଲିଟାରୀ ଫ୍ୟାସିଲିଟି ଉପରେ 45ଟି ରକେଟ ଛାଡ଼ିଥିବା ନଜରକୁ ଆସିଛି। ନମ୍ବର 14, ଭାରତ ଜାତିସଂଘର ସ୍ଥାୟୀ ସଦସ୍ୟ ହେଉ, କହିଲେ ଫ୍ରାନ୍ସ ରାଷ୍ଟ୍ରପତି। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ନେଇ ସମର୍ଥନ ଜଣାଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ। ମିଳିତ ଜାତିସଂଘ ସାଧାରଣ ଆସେମ୍ବଲିକୁ ସମ୍ବୋଧିତ କରି ମ୍ୟାକ୍ରନ କହିଛନ୍ତି, ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟଙ୍କ ସଂଖ୍ୟା ବଢ଼ାଇବା ପ୍ରସ୍ତାବକୁ ଫ୍ରାନ୍ସ ସମର୍ଥନ କରୁଛି। ଭାରତ ବାଦ ଜର୍ମାନୀ, ଜାପାନ, ବ୍ରାଜିଲ ଏବଂ ଦୁଇ ଆଫ୍ରିକୀୟ ଦେଶ ମଧ୍ୟ ଏହି ତାଲିକାରେ ସାମିଲ କରିବାକୁ କହିଛନ୍ତି ମ୍ୟାକ୍ରନ। ଜାତିସଂଘ ସୁରକ୍ଷା ପରିଷଦକୁ ସମାବେଶୀ କରିବା ଦିଗରେ ପଦକ୍ଷେପ ଆସୁ, ଜାତିସଂଘ ସୁରକ୍ଷା ପରିଷଦ କାର୍ଯ୍ୟଧାରାରେ ସଂସ୍କାର ଆସୁ ବୋଲି ସେ ମତ ପ୍ରକାଶ କରିଛନ୍ତି। ନମ୍ବର 15, ଭଦୋଦରାରେ 110 କିଲୋମିଟର ବେଗରେ ଝଡ଼, ଚାରି ମୃତ। ମୁମ୍ବାଇ ଏବଂ ଗୁଜରାଟରେ ଝଡ଼ ତୋଫାନ ଏବଂ ଲଗାଣ ବର୍ଷା ଯୋଗୁଁ ଗତ 24 ଘଣ୍ଟାରେ ଆଠ ଲୋକଙ୍କ ମୃତ୍ୟୁ ହୋଇଛି। ମୁମ୍ବାଇରେ 3.9 ଇଞ୍ଚରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଛି। ବିମାନ ଯାତ୍ରା ପ୍ରଭାବିତ ହୋଇଛି। ଗୁଜରାଟର ଭଦୋଦରାରେ 110 କିଲୋମିଟର ବେଗରେ ଝଡ଼ ତୋଫାନ ହେବା ଯୋଗୁଁ ଚାରି ଲୋକଙ୍କ ମୃତ୍ୟୁ ହୋଇଛି। ନମ୍ବର 16, ତିରୁପତି ମନ୍ଦିର ବିବାଦ, 28ରେ ମନ୍ଦିର ଗସ୍ତ କରିବେ ଜଗନ। ୱାଇଏସ୍ଆର୍ କଂଗ୍ରେସର ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି 28 ସେପ୍ଟେମ୍ବରରେ ତିରୁପତି ଭେଙ୍କଟେଶ୍ୱର ମନ୍ଦିର ଗସ୍ତ କରିବେ। ତିରୁପତି ମହାପ୍ରସାଦରେ ଆନିମଲ ଫ୍ୟାଟ୍ ମିଶ୍ରଣ ଅଭିଯୋଗ କରିବେ ପରେ ଜଗନ ତିରୁପତି ମନ୍ଦିର ଗସ୍ତ କରିବାକୁ ଘୋଷଣା କରିଛନ୍ତି। ଦଳ ଅଭିଯୋଗ କରିଛି ଯେ ଗତ କିଛି ବର୍ଷ ଧରି ଏଥିରେ ଦସ୍ତଖତ କରିବା ବିନା ଜଗନ ମନ୍ଦିର ଗସ୍ତ କରିଛନ୍ତି। ନମ୍ବର 17, ଲେବାନନ ନ ଯିବାକୁ ଭାରତୀୟଙ୍କୁ ନିର୍ଦ୍ଦେଶ। ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଏବେ ଯୁଦ୍ଧ ଲାଗି ରହିଛି। ଏଭଳି ସ୍ଥିତିରେ ଭାରତୀୟମାନେ ଲେବାନନ ନ ଯିବାକୁ ଭାରତୀୟଙ୍କୁ ସତର୍କ କରାଯାଇଛି। ବେରୁଟ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଏଭଳି ସତର୍କ ସୂଚନା ଦିଆଯାଇଛି। ଆଗାମୀ ନିର୍ଦ୍ଦେଶ ନ ଆସିବା ଯାଏ ଲେବାନନ ନ ଯିବାକୁ ସତର୍କ ସୂଚନାରେ କୁହାଯାଇଛି। ସେହିଭଳି ଲେବାନନରେ ରହୁଥିବା ଭାରତୀୟଙ୍କୁ ଦେଶ ଛାଡ଼ିବାକୁ ମଧ୍ୟ କୁହାଯାଇଛି। ଲୋକମାନେ ସତର୍କ ରହିବା ସହ ଦୂତାବାସ ସମ୍ପର୍କରେ ରହିବାକୁ ମଧ୍ୟ କୁହାଯାଇଛି। ନିକଟରେ ଲେବାନନ ଉପରେ ହୋଇଥିବା ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଯୋଗୁଁ 558 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହା ମଧ୍ୟରେ 50 ଶିଶୁ ରହିଥିଲେ। ନମ୍ବର 18, ଇଣ୍ଡିଆନ କୋଷ୍ଟଗାର୍ଡରେ 38 ପଦବୀରେ ନିଯୁକ୍ତି ସୁଯୋଗ। ଇଣ୍ଡିଆନ କୋଷ୍ଟଗାର୍ଡ ପକ୍ଷରୁ ସିନିୟର ସିଭିଲିଆନ ଷ୍ଟାଫ ଅଫିସର ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ରାଜଭାଷା ପଦରେ ନିଯୁକ୍ତି ପ୍ରଦାନ କରାଯିବ। ଆଶାୟୀ indiancoastguard.gov.inକୁ ଯାଇ ଆବେଦନ କରିପାରିବେ। ମୋଟ 38 ପଦବୀରେ ହେବ ନିଯୁକ୍ତି। ଆବେଦନର ଶେଷ ତାରିଖ 13 ଅକ୍ଟୋବର ରହିଛି। ଆବେଦନ ଦେୟ ରହିଛି 934 ଟଙ୍କା। ଏଥିଲାଗି ଶିକ୍ଷାଗତ ଯୋଗ୍ୟତା ହେଉଛି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିବା ଦରକାର। ସେହିଭଳି ମେଟେରିଆଲ ମ୍ୟାନେଜମେଣ୍ଟରେ ଡିପ୍ଲୋମା ଏବଂ ଷ୍ଟୋର ଆଡମିନିଷ୍ଟ୍ରେସନକୁ 5 ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ। ସର୍ବାଧିକ ବୟସ ସୀମା ରହିଛି 56 ବର୍ଷ। ନମ୍ବର 19, 88 ଅଫିସର ନିଯୁକ୍ତି ଦେବ ଏକ୍ଜିମ୍ ବ୍ୟାଙ୍କ। ଏକ୍ଜିମ୍ ବ୍ୟାଙ୍କ ପକ୍ଷରୁ ଅଫିସର ପଦବୀ ଲାଗି ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ମୋଟ 88 ପଦବୀ ଲାଗି ହେବ ନିଯୁକ୍ତି। ଆଶାୟୀ eximbankindia.in କ୍ୟାରିୟରକୁ ଯାଇ ଆବେଦନ କରିପାରିବେ। ଠିକ୍ ଭିତ୍ତିରେ ହେବ ଏହି ନିଯୁକ୍ତି। ଆବେଦନର ଶେଷ ତାରିଖ 14 ଅକ୍ଟୋବର। ଆବେଦନ ଫି ରହିଛି 600 ଟଙ୍କା। ଆଶାୟୀ ମାନ୍ୟତାପ୍ରାପ୍ତ ସଂସ୍ଥାରୁ ଗ୍ରାଜୁଏସନ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ପୋଷ୍ଟ ଗ୍ରାଜୁଏଟ୍ ଏମବିବିଏସ୍ ଡିଗ୍ରୀ କରିଥିବା ଆଶାୟୀ ମଧ୍ୟ ଆବେଦନ କରିପାରିବେ। ସମ୍ବନ୍ଧିତ କ୍ଷେତ୍ରରେ 1ରୁ 10 ବର୍ଷ ଯାଏ ଅଭିଜ୍ଞତା ରହିଥିବା ଆବଶ୍ୟକ। ବୟସ ସୀମା ରହିଛି 27ରୁ 65 ବର୍ଷ। ସଂରକ୍ଷିତ ବର୍ଗଙ୍କ ଲାଗି ଆବେଦନ ଫିରେ କୋହଳ କରାଯିବ। ନମ୍ବର 20, ଡିଆରଡିଓରେ 200 ଆପ୍ରେଣ୍ଟିସ୍ ପଦରେ ହେବ ନିଯୁକ୍ତି। ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନର 200 ଆପ୍ରେଣ୍ଟିସ୍ ପଦବୀ ଲାଗି ହେବ ନିଯୁକ୍ତି। ଆଶାୟୀ ଅଫିସିଆଲ ୱେବସାଇଟ୍ drdo.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 14 ଅକ୍ଟୋବର ରହିଛି। ଆବେଦନ ଲାଗି କୌଣସି ଦେୟ ଧାର୍ଯ୍ୟ କରାଯାଇ ନାହିଁ। ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ବର୍ଗରେ 40 ପଦ, ଟେକ୍ନିକାଲ ଆପ୍ରେଣ୍ଟିସ୍ ଡିପ୍ଲୋମା ବର୍ଗରେ 40 ପଦ, ଟ୍ରେଡ୍ ଆପ୍ରେଣ୍ଟିସ୍ 120 ପଦରେ ହେବ ଏହି ନିଯୁକ୍ତି। ଗ୍ରାଜୁଏଟ୍ ଆପ୍ରେଣ୍ଟିସିପ୍ ଲାଗି ଇଲେକ୍ଟ୍ରୋନିକ୍ସ ଏବଂ telecommunication, electrical, electronics, computer science, mechanical, chemistry ରଖି ବିଇ ଏବଂ ବିଟେକ୍ କରିଥିବା ଜରୁରୀ। ସେହିଭଳି ଟ୍ରେଡ୍ ଆପ୍ରେଣ୍ଟିସିପ୍ରେ ନିର୍ଦ୍ଧାରିତ ବର୍ଗରେ ଆଇଟିଆଇ ପାସ୍। ଆଶାୟୀଙ୍କ ନ୍ୟୁନତମ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ନମ୍ବର 21, ହୁରୁନ ଇଣ୍ଡିଆ ଅଣ୍ଡର 35 ତାଲିକାରେ ଇଶା ଆକାଶ ଅମ୍ବାନୀ। ଜାରି ହୋଇଛି ହୁରୁନ ଇଣ୍ଡିଆ ଅଣ୍ଡର 35 ତାଲିକା।
ଏଥିରେ ମୁକେଶ ଅମ୍ବାନୀଙ୍କ ଝିଅ ଓ ପୁଅ ଇଶା ଓ ଆକାଶ ଅମ୍ବାନୀ ସାମିଲ ହୋଇଛନ୍ତି। ଇଶା ଅମ୍ବାନୀ ଏବଂ ପରିତା ପାରେଖ ଏହି ତାଲିକାରେ ସବୁଠାରୁ କମ୍ ବୟସର ମହିଳା ଭାବେ ସ୍ଥାନିତ ହୋଇଛନ୍ତି। ଇଶା ଏବେ ରିଲାଏନ୍ସ ରିଟେଲରେ ଅଣ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ। ପରିତା ପାରେଖ ଟିଚିଂ ଏବଂ ଲର୍ଣ୍ଣିଂ ପ୍ଲାଟଫର୍ମ ଟଡଲର ପ୍ରତିଷ୍ଠାତା। ସେହିଭଳି ସେୟାର ଚାଟ୍ର ଅଙ୍କୁଶ ସଚଦେବା ଏବଂ ରିଲାଏନ୍ସ ଜିଓର ଆକାଶ ଅମ୍ବାନୀ କମ୍ ବୟସର ଉଦ୍ୟୋଗୀ ଭାବେ ଏହି ତାଲିକାରେ ସାମିଲ ହୋଇଛନ୍ତି। ଏମାନଙ୍କ ବୟସ 31 ବର୍ଷ। ହୁରୁନ୍ ଇଣ୍ଡିଆର ଏହି ରିପୋର୍ଟରେ ସ୍ଥାନିତ 82% ଉଦ୍ୟୋଗୀ ସେଲ୍ଫ ମେଡ୍। ତାଲିକାରେ 35 ବର୍ଷରୁ କମ୍ ସାତ ମହିଳା ସାମିଲ। ବେଙ୍ଗାଲୁରୁରୁ 29 ଏବଂ ମୁମ୍ବାଇରୁ 26 ମହିଳା ଏହି ସୂଚୀରେ ରହିଛନ୍ତି। ତାଲିକାରେ ଫିଜିକ୍ସ ୱାଲାର ପ୍ରତିଷ୍ଠାତା ଅଲୋକ ପାଣ୍ଡେ ମଧ୍ୟ ରହିଛନ୍ତି। ନମ୍ବର 22, ସର୍ବକାଳୀନ ରେକର୍ଡ ସ୍ତରରେ ପୁଞ୍ଜି ବଜାର। ଲଗାତାର 7 ଦିନ ହେବ ଦେଶର ପୁଞ୍ଜି ବଜାର ରେକର୍ଡ ସ୍ତରରେ ରହିଛି। ଗୁରୁବାର ସେନ୍ସେକ୍ସ 85,732 ଏବଂ ନିଫ୍ଟି 26,181 ସ୍ତର ଛୁଇଁବାକୁ ସକ୍ଷମ ହୋଇଥିଲା। ସେନ୍ସେକ୍ସ 666 ପଏଣ୍ଟ ଉର୍ଦ୍ଧ୍ୱରେ ରହି 85,836 ସ୍ତରରେ ବନ୍ଦ ହୋଇଛି। ନିଫ୍ଟି 211 ପଏଣ୍ଟ ଉର୍ଦ୍ଧ୍ୱରେ ରହି 26,216 ସ୍ତରରେ ବନ୍ଦ ହୋଇଥିଲା। ସେନ୍ସେକ୍ସର 30 ସେୟାର ମଧ୍ୟରୁ 26ଟି ଉର୍ଦ୍ଧ୍ୱଗାମୀ ଏବଂ ଚାରିଟି ହ୍ରାସ ହୋଇଛି। ନିଫ୍ଟିର 50 ସେୟାର ମଧ୍ୟରୁ 41ଟି ଭଲ କାରବାର କରିଥିବା ବେଳେ ନଅଟି ଖସିଛି। ନିଫ୍ଟିର ଅଟୋମୋବାଇଲ କ୍ଷେତ୍ର ସବୁଠାରୁ ଭଲ ପ୍ରଦର୍ଶନ କରିଛି। ନମ୍ବର 23, 1313 ଟଙ୍କା ମହଙ୍ଗା ହେଲା ସୁନା। ଗୁରୁବାର ସୁନା ଦର ରେକର୍ଡ ସ୍ତରରେ ରହିଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ ସୁନା 158 ଟଙ୍କା ବୃଦ୍ଧି ହୋଇ 75,406 ଟଙ୍କା ସ୍ତରରେ ରହିଛି। ଏହା ପୂର୍ବରୁ ବୁଧବାର ଏହାର ଦର 75,248 ଟଙ୍କା ସ୍ତରରେ ରହିଥିଲା। ଚଳିତ ସପ୍ତାହରେ ସୁନା ଦର 1313 ଟଙ୍କା ମହଙ୍ଗା ହୋଇଛି। ସେହିଭଳି ରୂପା ଦର 87 ଟଙ୍କା ମହଙ୍ଗା ହୋଇ କିଲୋ ପିଛା 90,817 ଟଙ୍କା ଛୁଇଁଛି। ଏହା ପୂର୍ବରୁ ରୂପା ଦର 90,730 ଟଙ୍କା ସ୍ତରରେ ଥିଲା। ଚଳିତ ବର୍ଷ ମେ 29ରେ ରୂପା ସର୍ବକାଳୀନ ରେକର୍ଡ 94,280 ଟଙ୍କା ସ୍ତରରେ ଥିଲା। ତେବେ ସୁନା କଥା ବିଚାରକୁ ନେଲେ ଚଳିତ ବର୍ଷ ଏହା 12,054 ଟଙ୍କା ମହଙ୍ଗା ହୋଇଛି। ବର୍ଷ ଶେଷ ସୁଦ୍ଧା 78,000 ଟଙ୍କା ଯାଏ ଯାଇପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ନମ୍ବର 24, ଇସ୍ତଫା ଦେଲେ ଓପନ ଏଆଇ ସିଟିଓ ମୀରା ମୁରାତି। ଚାଟ୍ ଜିପିଟି ପ୍ରସ୍ତୁତ କରିଥିବା କମ୍ପାନୀ ଓପନ ଏଆଇର ଟପ୍ ତିନି ଟେକ୍ନୋଲୋଜି ଲିଡର ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଚିଫ୍ ଟେକ୍ନୋଲୋଜି ଅଫିସର ମୀରା ମୁରାତି, ରିସର୍ଚ୍ଚ ଉପସଭାପତି ବେରେଟ୍ ଜୋଫ ଏବଂ ମୁଖ୍ୟ ରିସର୍ଚ୍ଚ ଅଧିକାରୀ ବବ୍ ମ୍ୟାଗ୍ରେ ସାମିଲ ହୋଇଛନ୍ତି। ମୁରାତି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜ ଇସ୍ତଫା ସମ୍ପର୍କରେ ସୂଚନା ଦେଇଛନ୍ତି। ମୁରାତି ଲେଖିଛନ୍ତି, ବହୁତ ବିଚାର ବିମର୍ଶ କରିବା ପରେ ଓପନ ଏଆଇ ଛାଡ଼ିବା ଲାଗି କଠିନ ନିଷ୍ପତ୍ତି ନେଇଛି। ଓପନ ଏଆଇ ସହ ଗତ 6 ବର୍ଷର ଗଭୀର ସମ୍ପର୍କ ରହିଛି। ଅଧିକ କିଛି ଅନୁସନ୍ଧାନ କରିବା ଏବଂ ନିଜକୁ ସ୍ପେସ୍ ଦେବା ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନେଇଛି। ମୀରାଙ୍କ ଇସ୍ତଫାରେ ଓପନ ଏଆଇ ସହ ପ୍ରତିଷ୍ଠାତା ସାମ୍ ଅଲ୍ଟମ୍ୟାନ୍ କହିଛନ୍ତି, ସବୁ ଜିନିଷ ପାଇଁ ମୀରାଙ୍କୁ ଧନ୍ୟବାଦ। ନମ୍ବର 25, ଖୋଲିଲା ଡିଫ୍ୟୁଜନ ଇଞ୍ଜିନିୟର୍ସର ଆଇପିଓ, 30 ଯାଏ କରିହେବ ବିଡିଂ। ଡିଫ୍ୟୁଜନ ଇଞ୍ଜିନିୟର୍ସର ଆଇପିଓ ଖୋଲିଛି। ନିବେଶକ 30 ସେପ୍ଟେମ୍ବର ଯାଏ ଏହି ଆଇପିଓରେ ବିଡିଂ କରିବାର ସୁଯୋଗ ପାଇବେ। 4 ଅକ୍ଟୋବରରେ କମ୍ପାନୀର ସେୟାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହେବ। ଏହି ଇସ୍ୟୁ ଜରିଆରେ କମ୍ପାନୀ ବଜାରରୁ ମୋଟ 158 କୋଟି ଟଙ୍କାର ପୁଞ୍ଜି ଉଠାଇବ। ଏହା ସମ୍ପୂର୍ଣ୍ଣ ଭାବେ ଫ୍ରେଶ୍ ସେୟାର ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏଥିରେ ସର୍ବନିମ୍ନ 14,784 ଟଙ୍କା ନିବେଶ କରିହେବ। ନମ୍ବର 26, ପହିଲାରୁ ଲାଗୁ ହେବ ନୂଆ ପିପିଏଫ୍ ନିୟମ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ର ନୂଆ ନିୟମ ଅକ୍ଟୋବର 1ରୁ ଲାଗୁ ହେବ। ଗତ ମାସରେ ଅର୍ଥନୈତିକ ବ୍ୟାପାର ବିଭାଗ ଡାକଘର ଜରିଆରେ ଖୋଲାଯାଇଥିବା ପିପିଏଫ୍ ଆକାଉଣ୍ଟଗୁଡ଼ିକୁ ବ୍ୟବସ୍ଥିତ କରିବା ଲାଗି ଗାଇଡଲାଇନ୍ ଜାରି କରିଥିଲା। ନାବାଳକଙ୍କ ନାମରେ ଖୋଲାଯାଇଥିବା ପିପିଏଫ୍ ଆକାଉଣ୍ଟରେ ନାବାଳକଙ୍କୁ 18 ବର୍ଷ ହେବା ଯାଏ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଭିତ୍ତିକ ସୁଧହାର ମିଳିବ। ଏହି ଖାତାଗୁଡ଼ିକର ପରିପକ୍ୱ ଅବଧିର ହିସାବ ସାବାଳକ ହେବାର ତାରିଖଠାରୁ ବିଚାର କରାଯିବ। ନମ୍ବର 27, ଆଇପିଓ ଆଣିବ Swiggy. Online food delivery platform Swiggy IPO ଆଣିବ। କମ୍ପାନୀର ଆବେଦନକୁ ସେବି ମଞ୍ଜୁରୀ ପ୍ରଦାନ କରିଛି। ଏପ୍ରିଲ ମାସରେ କମ୍ପାନୀ ସେବି ନିକଟରେ ଡ୍ରାଫ୍ଟ ପେପର ଜାରି କରିଥିଲା। ମିଡିଆ ରିପୋର୍ଟ ମୁତାବକ କମ୍ପାନୀ ନଭେମ୍ବରରେ ଆଇପିଓ ଆଣିପାରେ। କମ୍ପାନୀ ପୁଞ୍ଜି ବଜାରରୁ 11,000 କୋଟି ଟଙ୍କା ଉଠାଇବା ଯୋଜନା ରଖିଛି। ଏଥିରେ 5,000 କୋଟି ଟଙ୍କାର ଫ୍ରେଶ୍ ସେୟାର ଜାରି ହେବ।
ଏହା ପୂର୍ବରୁ କମ୍ପାନୀ 10,000 କୋଟି ଟଙ୍କା ଉଠାଇବ ବୋଲି ପ୍ରସ୍ତାବ ଦେଇଥିଲା। ଏଥିରେ 3700 କୋଟିର ନୂଆ ସେୟାର ଏବଂ 6664 କୋଟି ଟଙ୍କାର ଅଫର ଫର ସେଲ୍ ସାମିଲ ରହିଥିଲା। ନମ୍ବର 28, ବାର୍ଷିକ 8.45% ହାରରେ ବଢୁଛି ସୁନା ଋଣ ବଜାର। ବ୍ୟାଙ୍କ ଏବଂ ଏନବିଏଫସି ଜରିଆରେ ମିଳୁଥିବା ସୁନା ଋଣ ବଜାର 8.45% ହାରରେ ବୃଦ୍ଧି ହେଉଛି। ରେଟିଂ ଏଜେନ୍ସି ଇକ୍ରା ଆର୍ଥିକ ବର୍ଷ 2024-25ରେ 10 ଲକ୍ଷ କୋଟି ଟଙ୍କାର ଗୋଲ୍ଡ ଲୋନ୍ ଯୋଗାଣ ନେଇ ଆକଳନ କରିଛି। ଆସନ୍ତା ବର୍ଷ ଏହା 15 ଲକ୍ଷ କୋଟି ଛୁଇଁପାରେ ବୋଲି କୁହାଯାଉଛି। ଇକ୍ରାର ଫାଇନାନ୍ସିଆଲ ସେକ୍ଟର ରେଟିଂ ସହକାରୀ ଗ୍ରୁପ ମୁଖ୍ୟ ଏମ୍ କାର୍ତ୍ତିକ କହିଛନ୍ତି, ରିଜର୍ଭ ବ୍ୟାଙ୍କ ବ୍ୟକ୍ତିଗତ ଋଣ ଭଳି ରିସ୍କ ଋଣ ନିୟମକୁ କଡ଼ାକଡ଼ି କରିଛି। ଏହା ମଧ୍ୟରେ ସୁନାର ବର୍ଦ୍ଧିତ ମୂଲ୍ୟ କାରଣରୁ 2023-24ରେ ଗୋଲ୍ଡ ଲୋନ୍ର ଟ୍ରେଣ୍ଡ ବଢୁଛି। ଆସନ୍ତା ଆର୍ଥିକ ବର୍ଷରେ ଏହାର ଅଭିବୃଦ୍ଧି ଆହୁରି ହୋଇପାରେ। ଗତ 3 ଆର୍ଥିକ ବର୍ଷ ସୁନା ଋଣ ବାର୍ଷିକ 25% ହାରରେ ବୃଦ୍ଧି ହୋଇଛି। ନମ୍ବର 29, ଟେଷ୍ଟ କ୍ରିକେଟରୁ ଅଲବିଦା କହିଲେ ସାକିବ ଅଲ ହସନ। ଦ୍ୱିତୀୟ ଟେଷ୍ଟ ପୂର୍ବରୁ ବାଂଲାଦେଶର ତାରକା ଅଲରାଉଣ୍ଡର ସକିବ ଅଲ ହସନ ଟେଷ୍ଟ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ତେବେ ବାଂଲାଦେଶୀ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଅଛି। ସେ ଭାରତ ବିପକ୍ଷ କାନପୁର ଟେଷ୍ଟ ଖେଳିବେ। ସାକିବ ଅଲ ହସନ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ସେ ଭାରତ ବିପକ୍ଷରେ କାନପୁର ଟେଷ୍ଟରେ ଉପଲବ୍ଧ ହେବେ। ଏହା ସହ ଦକ୍ଷିଣ ଆଫ୍ରିକା ବିପକ୍ଷ ମିରପୁର ଟେଷ୍ଟ ପରେ କ୍ରିକେଟରୁ ଅବସର ନେବେ। ଚେନ୍ନାଇ ଟେଷ୍ଟ ସାକିବ ଅଲ ହସନଙ୍କ ପାଇଁ ନିରାଶାଜନକ ଥିଲା। ଏହି ଟେଷ୍ଟରେ ସାକିବ ଅଲ ହସନ କୌଣସି ୱିକେଟ୍ ନେଇପାରିନଥିଲେ। ସେ ପ୍ରଥମ ଇନିଂସରେ 32 ରନ୍ ଏବଂ ଦ୍ୱିତୀୟ ଇନିଂସରେ 25 ରନ୍ ସ୍କୋର କରିଥିଲେ। ଏହାପରେ ସାକିବ ଅଲ ହସନଙ୍କ ଫିଟନେସ୍ ଉପରେ ଅନେକ ପ୍ରଶ୍ନ ଉଠିଥିଲା। ନମ୍ବର 30, ଆସିଲା ଜିଗ୍ରା ଟ୍ରେଲର। ରିଲିଜ ହୋଇଛି ଆଲିଆ ଭଟ୍ଟ ଓ ବେଦାଙ୍ଗ ରେନା ଅଭିନୀତ ଚଳଚ୍ଚିତ୍ର ଜିଗ୍ରାର ଟ୍ରେଲର। ଏହି ଫିଲ୍ମରେ ବେଦାଙ୍ଗଙ୍କ ଭଉଣୀ ସାଜିଛନ୍ତି ଆଲିଆ। ନିଜ ଭାଇ ପାଇଁ ସେ ସବୁ ସୀମା ଉଲ୍ଲଂଘନ କରିବାକୁ ପ୍ରସ୍ତୁତ ଥିବା ଟ୍ରେଲରରେ ଦେଖିବାକୁ ମିଳିଛି। ଭାସନ ବାଲା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଏକ ନିଆରା ତଥା ବଳିଷ୍ଠ ଭୂମିକାରେ ଅଭିନୟ କରିଛନ୍ତି ଆଲିଆ ଭଟ୍ଟ। ଏଥିରେ ସେ ଜବରଦସ୍ତ ଆକ୍ସନ କରୁଥିବା ଦେଖିବାକୁ ମିଳିବ, ଯାହାର ଝଲକ ଟ୍ରେଲରରେ ନଜର ଆସିଛି।